ଗତ ବର୍ଷ ରେକର୍ଡ ସଂଖ୍ୟାରେ ଆସିଲେ, ହେଲେ ଚଳିତ ଥର ମୁହଁ ଫେରାଇ ଦେଲେ। ଆମେ କହୁଛୁ ଗଞ୍ଜାମ ଋଷିକୂଲ୍ୟା ମୁହାଣ ସମୁଦ୍ର ବେଳାଭୂମିରେ ବର୍ଷକୁ ଥରେ ଆସୁଥିବା ଅଲିଭ୍ ରିଡଲେ କଇଁଛଙ୍କ କଥା। ମାତ୍ର 4 ଦିନ ଅଣ୍ଡା ଦେବା ପରେ ଆଉ ଆସିଲେନି କଇଁଛ। ଗତ ମାର୍ଚ୍ଚ 15 ତାରିଖରେ ପ୍ରଥମ ଦିନରେ 8ରୁ 10 ହଜାର କଇଁଛ ଗଣ ଅଣ୍ଡାଦାନ କରି ଫେରିଥିଲେ। କିନ୍ତୁ ଦୁଃଖର ବିଷୟ, 4 ଦିନ ପରଠାରୁ ଆଉ ଆସୁନାହାନ୍ତି କଇଁଛମାନେ, ଯାହାକୁ ନେଇ ଏବେ ପରିବେଶ ସୁରକ୍ଷା ସହ ପାଣିପାଗ ପରିବର୍ତ୍ତନ ଉପରେ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଗଞ୍ଜାମ ଋଷିକୂଲ୍ୟା କଇଁଛ ସୁରକ୍ଷା ସମିତି ସମ୍ପାଦକ ରବୀନ୍ଦ୍ରନାଥ ସାହୁ କହିଛନ୍ତି, ଚଳିତ ବର୍ଷ ଦକ୍ଷିଣ ପବନ ଜାନୁଆରୀ ମାସ ମକର ସଂକ୍ରାନ୍ତି ସମୟରେ ଆରମ୍ଭ ହେବା କଥା। ମାତ୍ର ଚଳିତ ବର୍ଷ 2 ମାସ ପରେ ଅର୍ଥାତ୍ ମାର୍ଚ୍ଚ 15 ତାରିଖରୁ ଏହି ପବନ ପ୍ରବାହିତ ହେବାରୁ 4 ଦିନ ପାଇଁ କଇଁଛମାନେ ଆସି ଗଣ ଅଣ୍ଡାଦାନ କରିଛନ୍ତି। ପରେ ପାଣିପାଗର ପରିବର୍ତ୍ତନ ହେତୁ ଏହି ସ୍ଥାନକୁ ପସନ୍ଦ କଲେନି। ସେପଟେ ବନ ବିଭାଗ ପକ୍ଷରୁ ମଧ୍ୟ ପାଣିପାଗକୁ ଦାୟୀ କରାଯାଇଛି।
ଆଉ ଗତ ବର୍ଷ ତ 9 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ଗଣ ଅଣ୍ଡାଦାନ ଦୁଇଟି ପର୍ଯ୍ୟାୟରେ ହେଇଥିଲା। ଆଉ ଏ ବର୍ଷ ଯଦି ଆମେ ଚିନ୍ତା କରିବା, ଓଡ଼ିଶା ଉପକୂଳର 575 କିଲୋମିଟର ଉପକୂଳ ଥାଇକି ମଧ୍ୟ ଗୋଟିଏ ଜାଗା, ଯେଉଁଟାକି ଋଷିକୂଲ୍ୟା ମୁହାଣରେ କଇଁଚମାନେ ହିଁ ଗଣ ଅଣ୍ଡାଦାନ କରିଛନ୍ତି। ଆଉ ଯେଉଁଟା କରିଛନ୍ତି ବହୁତ କମ୍ ସଂଖ୍ୟା, ଯେଉଁଟାକି 2 ଲକ୍ଷ 5 ହଜାର ଭିତରେ ସୀମିତ ଅଛି। ଆଉ ତ ସମୟ ଓଭର ହେଇଗଲାଣି, ଆଉ କାହିଁ କଇଁଚ ଗଣ ଅଣ୍ଡାଦାନ ହେବ ବୋଲି କାହିଁ ଆଶା ଲାଗୁନି।
ଏ ବର୍ଷ ଆମର ନିହାତି କମି ଯାଇଛି। ଏଇଟା ଆମେ ରିଜନ କହିପାରିବା କ୍ଲାଇମେଟ ଚେଞ୍ଜ ଆଣ୍ଡ ଯୋଉ ଆମର ବିଚ୍ ଫର୍ମେସନ ଏବେ ପୋଡମପେଟାରେ ଯେମିତି ବିଚ୍ ଇରୋଜନ ବେଶୀ ହେଇଗଲା, ବିଚ୍ ଫର୍ମେସନ ହେଇପାରିଲା ନାହିଁ ପୋଡମପେଟା। ତାପରେ ଆମର ଏ ବର୍ଷ ଏବେ ଆମର ଆଇଲ୍ୟାଣ୍ଡରେ ନେଷ୍ଟିଂ ହେଇଥିଲା। ତାପରେ ଆମର ବର୍ଷା ବି ମଝିରେ ଯୋଉ ମାସ୍ ନେଷ୍ଟିଂ ଚାଲୁଥିଲା, ତ ମଝିରେ ଗୋଟେ ଦିନ ବର୍ଷା ବି ହେଇଥିଲା। ତ ସେ ସବୁ ଇମ୍ପାକ୍ଟ କରୁଛି ଆମର ନେଷ୍ଟିଂ କୁ।
ପ୍ରଶାସନ ତା ତରଫରୁ ସବୁଯାକ ପ୍ରିକସନ୍ ଗ୍ରହଣ କରିଥିଲେ। ଆମେ ଯେମିତି ଆମ ସବୁ ବର୍ଷ 5 କିଲୋମିଟର ବ୍ୟାରିକେଟିଂ କରାଯାଏ, ବ୍ୟାରିକେଟିଂ କରାଯାଇଥିଲା। ଯେଉଁ ସଂଖ୍ୟକ ଆମ ସ୍କ୍ୱାଡ଼, ପ୍ରୋଟେକ୍ସନ୍ ସ୍କ୍ୱାଡ଼ ରହିଥିଲେ, ସେମାନଙ୍କୁ ରଖାଯାଇଥିଲା। କିନ୍ତୁ ଚଳିତ ବର୍ଷ ଦେଖାଗଲା ଏଇଟା ଯେ ଆମର ଯେଉଁ ମେଟିଂଟା ହୁଏ, ମେଟିଂ ପ୍ରୋସେସ୍ ଭଲ ଥିଲା ଇନସାଇଡ଼୍ ଦ ସି। 4 ଦିନରେ ମାତ୍ର 2,05,239 ନମ୍ବର୍ସ ଆମ ନେଷ୍ଟିଂ ଆମେ କାଉଣ୍ଟିଂ କରିଥିଲୁ। ବର୍ତ୍ତମାନ ସୁଦ୍ଧା ବି ଆମ ଆଶା ଅଛି ଯେ ମେ ବି ଏ ମାସରେ କିଛି ହେଇପାରନ୍ତି। ପ୍ରଶାସନ ତା ପାଇଁ ସଜାଗ ରହିଛି।
ଚଳିତ ବର୍ଷ ଭଲ ଗଣ ଅଣ୍ଡାଦାନ ହେବ ବୋଲି ଗଞ୍ଜାମ ଗୋଖରକୁଦାଠାରୁ ପୋଡ଼ମପେଟା ପର୍ଯ୍ୟନ୍ତ ବେଳାଭୂମିକୁ ସଫା ରଖିବା ସହିତ ବନ ବିଭାଗ ବ୍ୟାରିକେଡ୍ କରି ପାଟ୍ରୋଲିଂ ଜାରି ରଖିଥିଲେ। କିନ୍ତୁ ସବୁ ନିରାଶ ହୋଇଛି। ଗତ ବର୍ଷ ଦୁଇଟି ପର୍ଯ୍ୟାୟରେ ପାଖାପାଖି 9 ଲକ୍ଷ ଗଣ ଅଣ୍ଡାଦାନ ହୋଇଥିବା ବେଳେ ସାମୁଦ୍ରିକ ପ୍ରାଣୀ ବିଜ୍ଞାନୀଙ୍କ କହିବା କଥା, ପାଣିପାଗ ସହ ଏତେ ସମ୍ପର୍କ ନଥିଲେ ସୁଦ୍ଧା ସ୍ଥାନର ପରିବର୍ତ୍ତନ ମୁଖ୍ୟତଃ କାରଣ ହୋଇପାରେ। ଏପରିକି ଅଣ୍ଡା ଦେବା ସମୟରେ ବର୍ଷା ହେବା ମଧ୍ୟ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଛି। ସେପଟେ ସ୍ଥାନ ପରିବର୍ତ୍ତନ କରି ଚଳିତ ଥର ଏକ ଅନ୍ୟ ସ୍ଥାନରେ କଇଁଛ ଅଣ୍ଡା ଦେବାକୁ ମନ ବଳାଇଥିଲେ। ସେପଟେ ଗତବର୍ଷ ରେକର୍ଡ ସଂଖ୍ୟାରେ ଆସିଥିବା ଯୋଗୁଁ ଚଳିତ ବର୍ଷ ଏହାର ସଂଖ୍ୟା କମିଯାଇଛି। ତେବେ ଆସନ୍ତା ବର୍ଷ ଏହା ପୁଣି ବଢ଼ିବା ସମ୍ଭାବନା ରହିଛି।
ନେଷ୍ଟିଂ କମିଯାଇଛି ବୋଲି କହିହେବନି, ଏଇଟା ଗୋଟେ କମନ୍ ଫେନୋମେନନ୍। ଗୋଟେ ବର୍ଷ ବହୁତ ଭଲ ହେଲେ ଆଉ ଗୋଟେ ବର୍ଷ ତାଠୁ ଟିକେ କମ୍ ହୁଏ। ଆର ବର୍ଷ ଯେଉଁ ଭଳିଆ ନେଷ୍ଟିଂ ହେଇଥିଲା ଗଲା ବର୍ଷ, ସେମିତି ନେଷ୍ଟିଂ ସବୁ ବର୍ଷ ହେବ ବୋଲି ଅପେକ୍ଷା କରିବା ଭୁଲ। ଯେହେତୁ ଏ ବର୍ଷ ବିଚ୍ ୱିଡ୍ଥ କମ୍ ଫର୍ମେସନ୍ ହେଇଥିଲା, ଯେଉଁ ଟେମ୍ପୋରାରୀ ବିଚ୍, ସେଥିପାଇଁ ଆପଣ ଯଦି ଦେଖିବେ ଟୋଟାଲ ଓଡ଼ିଶା ଉପକୂଳ, ଭାରତ ଉପକୂଳରେ ଯେଉଁ ସ୍ପୋରାଡିକ୍ ନେଷ୍ଟିଂ ହୁଏ ସେଇଟା ବଢ଼ିଯାଇଛି। ତେଣୁ କଇଁଚ ଆସିକି ଅଣ୍ଡା ଦେଇଛନ୍ତି, କିନ୍ତୁ ମାସ୍ ନେଷ୍ଟିଂରେ ସଂଖ୍ୟା କମିଛି।
ମାତ୍ର 4 ଦିନ ଅଣ୍ଡା ଦେବା ପରେ ଆଉ ଆସିଲେନି କଇଁଛ। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସେମାନେ ଅଧିକ ସଂଖ୍ୟକ ଆସିପାରିନଥିବା ଜଙ୍ଗଲ ବିଭାଗ କହୁଥିବା ବେଳେ ବୈଜ୍ଞାନିକଙ୍କ ମତ କିଛି ଭିନ୍ନ ରହିଛି। କାରଣ ଯାହା ହେଉନା କାହିଁକି, ଏହି ବିଦେଶୀ ଅତିଥିଙ୍କ ସଂଖ୍ୟା କମିଯିବା ସମସ୍ତଙ୍କ ମନକୁ ବ୍ୟଥିତ କରିଛି। ଖଲିକୋଟରୁ ସିଲୁ ବିଶ୍ୱାଳ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।